ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ଉଗ୍ରରୂପୀ ନେଉଛି ସୀମା ବିବାଦ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ଦୀର୍ଘ ବର୍ଷ ହେଲା ଲାଗି ରହିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଏହାର କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ଫଳରେ ଅହରହ ସୀମା ସମସ୍ୟାକୁ ନେଇ ବିବାଦ ଲାଗି ରହିଛି। ଆଜି ପୁଣି ପଶ୍ଚିମବଙ୍ଗ ପ୍ରଶାସନ ପହଞ୍ଚିଛନ୍ତି ବିବାଦୀୟ ସ୍ଥଳରେ ପାଚେରୀ ନିର୍ମାଣ ପାଇଁ। ଆଜି ଅପରାହ୍ନ 1 ବେଳେ ପଶ୍ଚିମବଙ୍ଗ ଦୀଘା ଶଙ୍କରପୁର ଉନ୍ନୟନ ଅଧିକାରୀ ମାନସ ମଣ୍ଡଳ ଦୀଘା ପୋଲିସ ସହିତ ଆସି ଓଡ଼ିଶାର ଅନନ୍ୟ ମନୋରମ ବେଳାଭୂମି ଉଦୟପୁରଠାରେ ପହଞ୍ଚି ସୀମା ବିବାଦୀୟ ସ୍ଥଳରେ ପହଞ୍ଚିଛନ୍ତି। ଓଡ଼ିଶା ପ୍ରଶାସନ ଦ୍ୱାରା ନିର୍ମାଣ ବନ୍ଦ କରାଯାଇଥିବା ପାଚେରୀକୁ ପୁଣି ପଶ୍ଚିମବଙ୍ଗ ପ୍ରଶାସନ ନିର୍ମାଣ କରିବାକୁ ଉଦ୍ୟମ କରିଛନ୍ତି। ଓଡ଼ିଶାର ତାଳସରୀ ମେରାଇନ୍ ପୋଲିସ ସହିତ ସ୍ଥାନୀୟ ଅଞ୍ଚଳବାସୀ ସେମାନଙ୍କୁ ବିରୋଧ କରିବା ପରେ ମେରାଇନ୍ ପୋଲିସ ସହିତ ତାଙ୍କର ଚାଲିଛି ବାକ୍ୟଯୁଦ୍ଧ। ଗତ 7 ତାରିଖରେ ପଶ୍ଚିମବଙ୍ଗ ପ୍ରଶାସନ ୟାସ୍ ବାତ୍ୟାରେ ଭାଙ୍ଗିଥିବା ପଶ୍ଚିମବଙ୍ଗ ବେଳାଭୂଇଁର ପୁନରୁଦ୍ଧାର କରୁଥିବା ବେଳେ ଓଡ଼ିଶାର ଉଦୟପୁର ସୀମା ଭିତରେ 40 ଫୁଟ ଭିତରକୁ ଜୋର ଜବରଦସ୍ତ ପାଚେରୀ ନିର୍ମାଣ ଆରମ୍ଭ କରିଥିଲେ। ଭୋଗରାଇ ଅତିରିକ୍ତ ତହସିଲଦାର ଓ ତାଳସରୀ ମେରାଇନ୍ ଥାନା ଉକ୍ତ ବେଆଇନ ନିର୍ମାଣକୁ ବନ୍ଦ କରିଥିଲେ। ପରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଭବେଶ ନାୟକ ଘଟଣାସ୍ଥଳ ପରିଦର୍ଶନ କରି ଆପୋଷ ଆଲୋଚନାରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ସ୍ଥାନୀୟ ବିଧାୟକ ଅନନ୍ତ ଦାସ ମଧ୍ୟ ନିର୍ମାଣ ସ୍ଥଳ ପରିଦର୍ଶନ କରି ଓଡ଼ିଶାର ଇଞ୍ଚେ ମାଟି ଛାଡ଼ିବା ନାହିଁ ବୋଲି ଦମ୍ଭୋକ୍ତି ସହ କହିଥିଲେ। ତହିଁ ପରଦିନ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି ଓ ଉତ୍କଳ ସମ୍ମିଳନୀର ସମ୍ପାଦକ କମଳ କୁମାର ଚକ୍ରବର୍ତ୍ତୀ ଘଟଣାସ୍ଥଳ ପରିଦର୍ଶନ କରି ସରକାରଙ୍କ ଉପରେ ବର୍ଷିଥିଲେ। ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଥିଲେ। ଏସବୁ ସତ୍ତ୍ୱେ ଆଜି ପୁଣି ପଶ୍ଚିମବଙ୍ଗ ପ୍ରଶାସନ ଆସି ପାଚେରୀ ତିଆରି କରିବ ବୋଲି କହିଛି। ତେବେ ମେରାଇନ୍ ପୋଲିସ ଓ ସ୍ଥାନୀୟ ଅଧିବାସୀଙ୍କ ଜୋରଦାର ବିରୋଧ ପରେ 2 ଘଣ୍ଟା ଭିତରେ ପୁଣି ପଶ୍ଚିମବଙ୍ଗ ପ୍ରଶାସନ ଫେରିବାକୁ ବାଧ୍ୟ ହୋଇଥିଲେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ସୁଯୋଗ ଦେଖି ସୀମାରେ ପାଚେରୀ ନିର୍ମାଣ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବାରୁ ଓଡ଼ିଶା ସୀମାରେ 24 ଘଣ୍ଟିଆ ପୋଲିସ ମୁତୟନ ପାଇଁ ଦାବି ହୋଇଛି। ଏବେ ପଶ୍ଚିମବଙ୍ଗ ପରି ଓଡ଼ିଶା ଯଦି ସୀମାରେ ପାଚେରୀ ତିଆରି ନ କରେ, ତେବେ ଓଡ଼ିଶା ଉଦୟପୁର ଉପକୂଳର ଅନେକ ଗାଁ ସମୁଦ୍ରରେ ଲୀନ ହୋଇଯିବ ବୋଲି କୁହାଯାଉଛି।
ମୋ ନାମ ଅବନୀ ପଟ୍ଟନାୟକ। ମୁଁ ଲୋକାଲ ବାସିନ୍ଦା ଏବଂ ଜଣେ ମତ୍ସ୍ୟଜୀବୀ। ମୋର ଡଙ୍ଗା ଅଛି।
ଆଜି ଯୋଉ ପଶ୍ଚିମବଙ୍ଗ ଉନ୍ନୟନ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ଆସିଥିଲେ, କ'ଣ?
ସେ କହୁଥିଲେ ଯେ କାମ କରିବା ପାଇଁ ଆମକୁ ସୁଯୋଗ ଦିଆଯାଉ, କାମ ନ କଲେ ଏଟା ସମୁଦ୍ର ଖାଇଯିବ। ପ୍ରକୃତରେ କିନ୍ତୁ ସମୁଦ୍ରଟା ଖାଇଯିବ। ଆମର ଉଦୟପୁର, ସାହାବାଜିପୁର, ସାହାପୁର, ଗମ୍ଭାରିଆ, ଟୋଟାଲ ସାହାବାଜିପୁର ପଞ୍ଚାୟତ ବି ଲୀନ ହେଇଯିବ ଏ ସମୁଦ୍ର ଗର୍ଭରେ। କାହିଁକିନା ଏଟା ଆଉ ଅଳ୍ପ ଅଛି। ୟାସ୍ ବାତ୍ୟାରେ ତ ଖାଇଯାଇଛି, ଆଉ ଅଳ୍ପ ଅଛି। ତୁରନ୍ତ ଯଦି ଏଠି କାମ କରା ନଯାଏ, ତାହେଲେ ଟୋଟାଲ ଆମ ଗାଁ ଭାସିଯିବ। ସମୁଦ୍ର ପାଣିରେ ଆମ ଗାଁ ଲୀନ ହେଇଯିବ। ବେଙ୍ଗଲ ଯାହା କାମ କରୁଛି, ଯେତେ ପର୍ଯ୍ୟନ୍ତ ଆସିଛି ଆମ ସୀମା ଆଡ଼କୁ, ଆମେ ଭାବୁଛୁ ଆମ ସୀମା ଆଡ଼କୁ ଆସିଛି, ସେ କାମ କଲେ ମଧ୍ୟ ଆମର କ୍ଷତି ହେବ। କିନ୍ତୁ ଅତି ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ସରକାରକୁ ଅନୁରୋଧ କରୁଛି, ଏଠି ଧ୍ୟାନ ଦେଇ କାମ କରିବା ପାଇଁକି ଅତି ଶୀଘ୍ର କରନ୍ତୁ, ନହେଲେ ଆମ ଗାଁ ଗୁଡ଼ା ଭାସିଯିବ, ରହିବ ନାହିଁ। ୟା ପ୍ରତ୍ୟକ୍ଷ ମୁଁ ନିଜେ ଥିଲି ଏଠି। ଯେ ପରିସ୍ଥିତି, ସେ ପରିସ୍ଥିତିରେ ଯଦି କେବେ ହୁଏ, ତାହେଲେ ଆମର ଏ ପଞ୍ଚାୟତ ରହିବ ନାହିଁ।
ଦୀପକ ପଟ୍ଟନାୟକ।
ଘର?
ସାହାବାଜିପୁର।
ଆଚ୍ଛା, କ'ଣ ହେଇଛି ଏଠି?
ଏଠି କ'ଣ ହେଇଛି, ଆମର ଯେ ଝଡ଼ ସମୟରେ ଏତେ ସବୁ କ୍ଷତି ହେଇଯାଇଛି ଆଜି ଦେଢ଼ ବର୍ଷ ଧରିକି। କିନ୍ତୁ ଓଡ଼ିଶା ସରକାର ଆମ ପାଇଁ ଏଇ ଯେ ପଡ଼ି ରହିଛି। କେତେ ଦୀଘାରୁ ୱେଷ୍ଟବେଙ୍ଗଲ କେତେ ପର୍ଯ୍ୟଟନ ଆସୁଛନ୍ତି, କିନ୍ତୁ ତାଙ୍କର ବହୁତ ଅସୁବିଧା ହେଉଛି। କିନ୍ତୁ ୱେଷ୍ଟବେଙ୍ଗଲ ସରକାର ଯେତେ ସବୁ କରିବାକୁ କରୁଛନ୍ତି, ୱେଷ୍ଟବେଙ୍ଗଲ ସରକାର ଯେତେ କରୁଛନ୍ତି, କିନ୍ତୁ ତାଙ୍କୁ ବିରୋଧ କରୁଛନ୍ତି। ସିଏ ଯେତେ ସୌନ୍ଦର୍ଯ୍ୟ କରିବାକୁ, କିନ୍ତୁ ତାଙ୍କୁ ସବୁ ବିରୋଧ ଆମ ଓଡ଼ିଶା ସରକାର। କିନ୍ତୁ ଆମର ଯେ ଜିନିଷଟା ଯେ ଭାଙ୍ଗି ଯାଇଛି, ଆହୁରି ସିଏ ତାଙ୍କୁ ବେଶୀ କରିବାକୁ, ସେ ଆମ ଜିନିଷ ଆହୁରି ଭାଙ୍ଗିକି ନଷ୍ଟ ହେଇଯାଉଛି।
ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋଗରାଇ ତହସିଲଦାର ବିବାଦୀୟ ସ୍ଥାନରେ 144 ଧାରା ଜାରି କରିଛନ୍ତି।
କୁ ଜଣାଇ ଦିଆଯାଉଛି କି କ୍ରିମିନାଲ ମିସ୍ କେସ୍ ନମ୍ବର 115/2021ରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ବାଲେଶ୍ୱରଙ୍କର ଆଦେଶ ମୁତାବକ ଓଡ଼ିଶାର ସୀମା ଉଦୟପୁରର ବ୍ଲାକଟପ୍ ରୋଡ ଏବଂ ପଶ୍ଚିମବଙ୍ଗର ପଶ୍ଚିମ ଗଦାଧରପୁରର ୱାଚ୍ ଟାୱାର ମଧ୍ୟରେ ଥିବା ବିବାଦୀୟ ବୃତ୍ତିରେ ନାଲି ପତାକା ଦ୍ୱାରା ଚିହ୍ନିତ ଇଲାକା ଉପରେ 144 ଧାରା ଜାରି କରାଗଲା। ଉକ୍ତ ଇଲାକା ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ବା ନିର୍ମାଣ ସମ୍ପୃକ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ଏହାକୁ ଅବମାନନା କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉକ୍ତ 144 ଧାରା ପୋଲିସ ପ୍ରଶାସନ ଓ ତହସିଲଦାର ଭୋଗରାଇଙ୍କ ଉପସ୍ଥିତିରେ ଜାରି କରାଗଲା।
ବର୍ତ୍ତମାନ ଉଦୟପୁର ଯେଉଁ ବିବାଦୀୟ ଜାଗା ଅଛି, ଯିଏକି ଆମର ଉଦୟପୁରର ବ୍ଲାକ୍ ଟପ୍ ଆଉ ପଶ୍ଚିମବଙ୍ଗର ଗଦାଧରପୁର, ଯେଉଁକି ପଶ୍ଚିମ ଗଦାଧରପୁରର ଯେଉଁ ୱାଚ୍ ଟାୱାର ମଧ୍ୟରେ ବିବାଦୀୟ ଜାଗା, ସେଥିରେ କୌଣସି ଓଡ଼ିଶା ସରକାର ତରଫରୁ ବା ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ କନଷ୍ଟ୍ରକ୍ସନ୍ କାମ କରାଯିବ ଆଗରୁ ଚୁକ୍ତି ହେଇଛି। ତାକୁ ଭାୟୋଲେଟ୍ କରି ପଶ୍ଚିମବଙ୍ଗ ସରକାର ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କଲା, ତେଣୁ ଓଡ଼ିଶା ସରକାର ଆମର ଜିଲ୍ଲା ପ୍ରଶାସନ ତରଫରୁ ତାକୁ ପ୍ରତିହତ କରାଯାଇଅଛି ଏବଂ ସେମାନେ ମଧ୍ୟ କୌଣସି ମୁହୂର୍ତ୍ତରେ କନଷ୍ଟ୍ରକ୍ସନ୍ କାମ କରିବେ, ଏଥି ସଂକ୍ରାନ୍ତ ଲୋକାଲିଟିରେ, ଲୋକାଲରେ କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବ, ବ୍ରିଚ୍ ଅଫ୍ ପିସ୍ ଭଙ୍ଗ ହେବ, ଆକୁ ଆଖି ଆଗରେ ରଖି ତେଣୁ ଆମର ଆଜି ଉପଖଣ୍ଡ ଅଧିକାରୀ, ଉପଜିଲ୍ଲାପାଳ 144 ଧାରା ଜାରି କରିବାକୁ ଆଦେଶ ଦେଇଥିଲେ, ଯାହାକି ଆଜି ସରଜମିନରେ ନାଲି ପତାକା ଦ୍ୱାରା ଚିହ୍ନିତ କରାଗଲା ଏବଂ ମାଇକିଂରେ ଆନାଉନ୍ସମେଣ୍ଟ କରାଗଲା ଯେ କି ଏଇ ଇଲାକାରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ ଆଉ ଏହା ନିଷିଦ୍ଧାଞ୍ଚଳ ଅଟେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ওরা 2-3 দিনের মধ্যে এসেছিলেন, এসে বন্ধ করতে বলেছেন।
इसलिए तो हम बोला थे कि आप हमारा डिस्ट्रिक्ट लेवल अथॉरिटी के साथ बात कीजिए।
ठीक है, बात हम लोग आपने बोला था कि उन्होंने बात किया, पर मगर ওরা কোনো কথা বলেনি, নিজেদের মধ্যে কোনো কথা বলেননি। আমরা তবুও ওখানটাতে আমরা আমাদের তরফ থেকে আমরা বলছি, কিন্তু এটা বন্ধ করাটা, এটুকু বলতে পারি যে এটা যদি বন্ধ হয়ে থাকে অনির্দিষ্টকালের জন্য, তাহলে এই অংশটার পক্ষে কিন্তু খুব সাংঘাতিক ক্ষতিকারক হতে যাচ্ছে, এটুকু বলে রাখলাম। আমরা উইলিং, আমরা কাজ করার জন্য প্রস্তুত, কিন্তু সেটা যদি কোনোভাবে না করা যায়, আগামী দিনে এই অংশটা পুরোপুরি ভেসে